ଏ 5 ବର୍ଷ ଭିତରେ ଆପଣମାନଙ୍କର ସମସ୍ୟା ସହିତ ସେମାନେ କେବେ ମଧ୍ୟ ନଥିଲେ। ବିଜୁ ଜନତା ଦଳ ଆପଣମାନଙ୍କ ଜୀବନରେ କିପରି ଏକ ପରିବର୍ତ୍ତନ ଆଣିବ, କିପରି ଭାବରେ ଆମର ଛୁଆମାନେ ଭଲ ପାଠ ପଢ଼ିବେ, ମୋର ମା ମାନେ, ଭଉଣୀମାନେ, ମୋର କାକାମାନେ, ମୋର ଭାଇମାନେ, 10 ଟଙ୍କାର ଔଷଧ ପାଇଁ ଜୀବନ ଚାଲି ଯାଉଥିଲା, 100 ଟଙ୍କା ପାଇଁ ଜୀବନ ଚାଲି ଯାଉଥିଲା, 1000 ଟଙ୍କା ପାଇଁ ଜୀବନ ଚାଲି ଯାଉଥିଲା। କିନ୍ତୁ ବିଜୁ ଜନତା ଦଳ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କଲେ। ଆମେ ଗାଁ ଗହଳିକୁ ଯାଇପାରୁନଥିଲୁ, ଆଣ୍ଠୁଏ କାଦୁଅ, ବଡ଼ ବଡ଼ ପଥର, ମେଟାଲ ରାସ୍ତା, ଗାଁକୁ ରାସ୍ତା ନଥିଲା। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାର ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀୟ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଗଳିକୁ, ପ୍ରତ୍ୟେକ ଜାଗାକୁ ଆଜି ରାସ୍ତା କରିଦେଇଛନ୍ତି। ଆପଣମାନେ ସମସ୍ତେ ତାର ମୁଖ ସାକ୍ଷୀ ଅଛନ୍ତି।